ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଆଗକୁ ଅକ୍ଷୟ ତୃତୀୟା ଆସୁଛି। ଅକ୍ଷୟ ତୃତୀୟାରେ ସମସ୍ତେ ସୁନା ରୂପା ଏସବୁ କିଣିଥାନ୍ତି, ସୁନା କିଣିଥାନ୍ତି। ସମସ୍ତେ ତ କିଣିପାରିନଥାନ୍ତି, ସମସ୍ତେ କ'ଣ କିଣିପାରିବେ କି? କିଣନ୍ତିନି। ତ ମନ ଦୁଃଖ କରିବାରେ କିଛି ନାହିଁ। ଯଦି ସୁନା କିଣୁନାହାନ୍ତି, ମୁଁ ଏକ ସୁନ୍ଦର ଉପାୟ କହିବି, ସୁନା କିଣିବା ଠାରୁ ବି ଡବଲ ରେଜଲ୍ଟ ଆପଣ ପାଇବେ। ଜମା ମନ ଦୁଃଖ କରିବେନି। ହଁ, ସୁନା କିଣିବାକୁ କ'ଣ ପଳେଇଲା ସମୟ? ଯଦି କିଣିପାରୁନାହାନ୍ତି, ମନ ଦୁଃଖ କରିବେନି। କ'ଣ କରିବେ ଆପଣ? ଗୋଟେ ପିତ୍ତଳର, ହଁ, କଂସା ପିତ୍ତଳ, ଯେଉଁ ୟେଲୋ କଲର୍ ଦେଖାଯାଉଥିବା ଗୋଟେ କଂସା ବା ପିତ୍ତଳର ପାତ୍ର ଆଣିବେ। ଆପଣଙ୍କର ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ସୁନା ଶରୀରରେ ଧାରଣ କରିଥିବେ ବା ଆପଣଙ୍କର ଘରେ ଥିବ ଯେଉଁ ସୁନା, ନିଜ ଘରେ ରଖିଥିବେ ନା ସୁନା, ଯଦି ଆପଣ ସୁନା କିଣୁନାହାନ୍ତି, ଉପାୟ କରିବେ। ତାକୁ କ'ଣ କରିବେ? ଅକ୍ଷୟ ତୃତୀୟା ଦିନ ସ୍ନାନ ପରେ, ସକାଳୁ ସ୍ନାନ କଲେ, ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ, ଆପଣଙ୍କର ସବୁ ଯେଉଁ ସୁନା ଅଛି ସେ ସୁନାକୁ ସେଇ ପାତ୍ର ଭିତରେ ଆପଣ ରଖିବେ। ଖଣ୍ଡ ହଳଦୀ ପାଉଡ଼ର ବ୍ୟବହାର କରିବେନି, ଖଣ୍ଡ ହଳଦୀକୁ ଆପଣ ଘୋରିଦେବେ। ଏ ଯେଉଁ ବୁଟ ଡାଲି ଅଛି, ହଁ, ତାକୁ ସୁନାର ଚଣା କୁହାଯାଏ। ତ ବୁଟ ଡାଲି ଅଛି, ଦୁଇ ଚାରିଟା ବୁଟ ଡାଲିକୁ ଆପଣ ଭିଜେଇ ଦେଇଥିବେ, ଠିକ୍ ଅଛି। ଦୁଇ ଚାରିଟା ବୁଟ ଡାଲି ଭିଜେଇ ଦେଲେ ସେଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ଶିଳପୁଆରେ ବାଟିଦେଲେ, ଖଣ୍ଡ ହଳଦୀକୁ ଘୋରିଦେଲେ, ତୁଳସୀ ପତ୍ରର କିଛି ରସ ଆଣିବେ। ତୁଳସୀ ପତ୍ରର ରସ, ବୁଟ ଡାଲି ଯେଉଁଟା ୟେଲୋ ୟେଲୋ, ଯେଉଁଟା ଛୋଟ ଛୋଟ ୟେଲୋ ୟେଲୋ, ଠିକ୍ ଅଛି, ସେଟା ତାକୁ ଆଉ କିଛି ଗଙ୍ଗା ଜଳ ଦେଲେ, ତାକୁ ବାଟିଦେଲେ, ଖଣ୍ଡ ହଳଦୀ ଏସବୁକୁ କ'ଣ କରିବେ? ଯେଉଁ ସୁନା ଯେଉଁ ଥିବ ନା, ସେ ସୁନା ଉପରେ ସବୁ ପକାଇଦେବେ। ତୁଳସୀ ପତ୍ରର ରସ, ବୁଟ ଡାଲି ଯେଉଁ ବାଟିଥିବେ ଗଙ୍ଗା ଜଳ ପକାଇକି, ଆଉ ଖଣ୍ଡ ହଳଦୀକୁ ଘୋରିଥିବେ, ତାକୁ କ'ଣ କରିବେ? ସୁନା ଉପରେ ସବୁ ରଖିଦେଲେ, କିଛି ଜଳ ତା ଉପରେ ପକାଇଦେଲେ, ସବୁ ସୁନା ବୁଡ଼ି ଯାଉଥିବ। ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣ କ'ଣ କରିବେ ନା, ସେଥିରେ 9 ଥର ଓଁ ବୃଂ ବୃହସ୍ପତେ ନମକୁ ଜପ କରିବେ। କାହିଁକି ବୃହସ୍ପତିଙ୍କୁ ନେବା? ବୃହସ୍ପତି ହେଉଛନ୍ତି ସୁନା, ବୃହସ୍ପତି ହେଉଛନ୍ତି ୟେଲୋ କଲର୍, ବୃହସ୍ପତିଙ୍କର ହେଉଛି ହଳଦୀ, ବୃହସ୍ପତିଙ୍କର ହେଲା ବୁଟ। ବୃହସ୍ପତି ଦେଖନ୍ତୁ, ଆମେ ତ ସୁନାର ପାତ୍ର ନାହିଁ, ତ ଯେଉଁ କଂସା ପିତ୍ତଳଟା ତ ଗୋଲ୍ଡେନ୍ ଦେଖାଯାଉଛି ନା, ତ ସେଇଟାକୁ ଆମେ ନେବା। ଆଉ ସୁନା ହେଲା, ତ ତାକୁ କ'ଣ କରିବା? ଓଁ ବୃଂ ବୃହସ୍ପତି ନମଃ, ଓଁ ବୃଂ ବୃହସ୍ପତି ନମଃ, ଏଭଳି ଭାବରେ 9 ଥର କହିବେ। କହିକି ଆପଣ ତାକୁ କ୍ଲକ୍ ୱାଇଜ୍ ବୁଲେଇବେ, ଆଣ୍ଟି କ୍ଲକ୍ରେ ନୁହେଁ। ବୁଲେଇ ଦେଲା ପରେ ଆପଣଙ୍କର କିଛି ସମୟ ପାଇଁ, ସାମାନ୍ୟ କିଛି ସମୟ ପାଇଁ ସେଇ ଯେଉଁ ଜାଗାରେ, ପୂଜା ଘରେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାକୁ ଆପଣ ବାହାର କରିଦେଲେ। ବାହାର କଲା ପରେ ଅକ୍ଷୟ ତୃତୀୟାରେ ସୁନା କିଣିବା ସହିତ ଏଇଟା ଆପଣଙ୍କର ହେଇଗଲା। ତ କାହିଁକି ମନ ଦୁଃଖ କରିବେ ସୁନା ହେଲାନି ବୋଲି? ସୁନା କିଣିବାର ମନ ଦୁଃଖ ଜମା କରିବେନି, ଠିକ୍ ଅଛି। ଏହାର ବି ରେଜଲ୍ଟ ବହୁତ ଅଧିକ ରହିଛି, ଏହାର ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇବେ। ତେଣୁ ଯଦି ସୁନା ନ ହେଇପାରୁଛି, ଆଉ ପରେ କେବେ କିଣିନେବେ, ଆଜି ଏ ଉପାୟକୁ କରିବେ। ଘରେ ଯେଉଁ ସୁନା ଅଛି ତାକୁ ଏ ଉପାୟ କରିବେ। ଆଉ ଅକ୍ଷୟ ତୃତୀୟା ବିଷୟରେ ମୁଁ ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ କଥା କଥା ହେବା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।